ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ଘୋଷଣା। ଭ୍ୟାକ୍ସିନର ଅତି ନିକଟତର ରୁଷୀୟ ବୈଜ୍ଞାନିକ। ଖୁବ୍ ଶୀଘ୍ର ରୋଗୀଙ୍କୁ ଦିଆଯାଇପାରେ ଭ୍ୟାକ୍ସିନ। ଭବିଷ୍ୟତ ପିଢ଼ିକୁ କ୍ୟାନ୍ସର ଠାରୁ ଏହା ରକ୍ଷା କରିପାରେ। ଭ୍ୟାକ୍ସିନକୁ ନେଇ ଅଧିକ ତଥ୍ୟ ଦେଇନାହାନ୍ତି ପୁତିନ, କିନ୍ତୁ ନିର୍ଦ୍ଦିଷ୍ଟ କ୍ୟାନ୍ସର ନା ସବୁ ରୋଗୀଙ୍କୁ ଏହା ଲାଭ ଦେବ। ବିଭିନ୍ନ ଦେଶ କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ଗବେଷଣା କରୁଛନ୍ତି। ଗତବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହ ଏକ ଚୁକ୍ତି ସ୍ୱାକ୍ଷର କରି କର୍କଟ ଚିକିତ୍ସା ଯୋଗାଇବା ପାଇଁ ପରୀକ୍ଷା ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା 10,000 ରୋଗୀଙ୍କ ପାଖରେ ପହଞ୍ଚିବା। ଫାର୍ମାସ୍ୟୁଟିକାଲ କମ୍ପାନୀ ମଡର୍ଣ୍ଣା ଏବଂ ମର୍କ ଆଣ୍ଡ କୋ ଏକ ପରୀକ୍ଷାମୂଳକ କ୍ୟାନ୍ସର ଟିକା ପ୍ରସ୍ତୁତ କରୁଛନ୍ତି, ଯାହା ମଧ୍ୟମ ପର୍ଯ୍ୟାୟ ଅଧ୍ୟୟନରେ 3 ବର୍ଷ ଚିକିତ୍ସା ପରେ ମେଲାନୋମା, ମାରାତ୍ମକ ଚର୍ମ କର୍କଟରୁ ମୃତ୍ୟୁ ହେବାର ଆଶଙ୍କାକୁ ହ୍ରାସ କରିବ। ବର୍ତ୍ତମାନ କିଛି ଭ୍ୟାକ୍ସିନ୍ ଅଛି ଯାହାକି ଏଚ୍ପିଭିର ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଛଅଟି ଲାଇସେନ୍ସ ପ୍ରାପ୍ତ ଟିକା ଅଛି। ଗର୍ଭାଶୟ କ୍ୟାନ୍ସରର ବି ଅନେକ ପ୍ରକାର ଚିକିତ୍ସା କରାଯାଏ ଯାହାଦ୍ୱାରା, ଏବଂ ହେପାଟାଇଟିସ୍ ବି ବିରୋଧରେ ବି ଟିକା ବିକଶିତ ହୋଇଛି। କିନ୍ତୁ ରୁଷିଆ ଯେଉଁ ଦାବି କରୁଛି, ତାହା ନିହାତି ଭାବରେ ପରପିଢ଼ିକୁ ଅଧିକ ମାତ୍ରାରେ ସୁରକ୍ଷିତ କରିଯାଇପାରିବ ବୋଲି ପୁତିନ ଦାବି କରୁଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ ପରିଡ଼ା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଭ୍ୟାକ୍ସିନ୍ କଥା କହୁଛେ, କ୍ୟାନ୍ସର ଗୋଟେ ମାରାତ୍ମକ ରୋଗ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ କରାଯାଉଛି, ଏ ଭ୍ୟାକ୍ସିନ୍ ଆମ ପରପିଢ଼ିକୁ କେମିତି ମାତ୍ରାରେ ସୁସ୍ଥ କରିପାରିବ ନା ନିର୍ଦ୍ଦିଷ୍ଟ ରୋଗ ପାଇଁ ବିକଶିତ କରାଯାଉଛି, ସେମିତି କିଛି ସୂଚନା ସାର୍?
ଦେଖନ୍ତୁ, ଭ୍ୟାକ୍ସିନ ବା ଆମେ ଟୀକା ଯାହା କହୁଛେ, ଏଇଟା ଦୁଇ ପ୍ରକାର ଉପାୟରେ ବ୍ୟବହାର କରାଯାଇପାରିବ। ଗୋଟେ ହଉଛି ଥେରାପେଟିକ ଭ୍ୟାକ୍ସିନ, ଯୋଉଟା କି ରୁଷିଆରେ ଏପର୍ଯ୍ୟନ୍ତ ସେମାନେ କିଛି କନଫର୍ମ ହେଇନି କୋଉ ପ୍ରକାର ଭ୍ୟାକ୍ସିନ ସେମାନେ କରୁଛନ୍ତି। କିନ୍ତୁ ଆମେ ୟୁଜୁଆଲି ଆମ ଭାରତ ବର୍ଷରେ ତଥା ଜରାୟୁଗ୍ରୀବା କର୍କଟ ପାଇଁ ଯୋଉଟା କି ବହୁଳ ମାତ୍ରାରେ ପ୍ରଚଳନ ହେଇଛି, ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ, ସେଇଟା ହଉଛି ଗୋଟେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ, ସର୍ଭାରିକ୍ସ ବା ଗାଡାସିଲ। ଆମେ ଜାଣିଛେ ଜରାୟୁଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଗୋଟେ ଭୂତାଣୁ ଜନିତ ହୋଇଥାଏ ଓ 90ରୁ 95% କ୍ଷେତ୍ରରେ ଗୋଟେ ଭାଇରସ, ଯୋଉଟା କି ହ୍ୟୁମାନ ପାପିଲୋମା ଭାଇରସ ନାମକ ଭୂତାଣୁ ଦ୍ୱାରା ହେଇଥାଏ ଏବଂ ତାର 16, 18 ଷ୍ଟ୍ରେନ୍, ଏଇ ଦିଟା ଜରାୟୁଗ୍ରୀବା କର୍କଟ କରିଥାନ୍ତି ଏବଂ ତା ଏଗେନଷ୍ଟରେ ଭ୍ୟାକ୍ସିନ ବର୍ତ୍ତମାନ FDA approve ହେଇଛି। ଦୁଇ ପ୍ରକାର ଭ୍ୟାକ୍ସିନ ଆମ ଭାରତ ବର୍ଷରେ ମଧ୍ୟ ପୁନେରେ ସେରମ ଇନଷ୍ଟିଚ୍ୟୁଟ ଇଣ୍ଡିଆ ଦ୍ୱାରା ମଧ୍ୟ ଗୋଟେ ଭ୍ୟାକ୍ସିନ ଡେଭଲପ ହେଇଛି ଏଇ cervical cancer vaccine, cervical cancer ଏଗେନଷ୍ଟରେ। ତେଣୁ ଏଇ ଭ୍ୟାକ୍ସିନ ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଏବଂ ଆମ ଦେଶରେ ଏଇଟା ପ୍ରାୟ 9ରୁ 14 ବର୍ଷ ଝିଅ ପିଲାମାନଙ୍କ ପାଇଁ ରେକମେଣ୍ଡ କରାହଉଛି। ଯଦି 15 ବର୍ଷ ପୂର୍ବରୁ ନିଆହଉଛି, ଦୁଇଟା ଡୋଜ୍ ନେଇପାରିବେ ସର୍ଭାଇକାଲ କ୍ୟାନ୍ସର ପାଇଁ। ଆଉ 15 ବର୍ଷ ପରେ 26 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ଝିଅ ପିଲାମାନେ ନେଉଛନ୍ତି, ସେମାନେ ତିନିଟା ଡୋଜ୍ ନେବାକୁ ପଡିବ। ତେଣୁ ଏଇଟା ହଉଛି ଗୋଟେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ। ଆଉ ଗୋଟେ ଯୋଉଟା ଆପଣ କହୁଥିଲେ hepatitis B infection, ଯୋଉଟା କି HPV, hepatitis B ଭୂତାଣୁ ଦ୍ଵାରା ହେପାଟାଇଟିସ୍ ହେଇଥାଏ ଏବଂ ଏଇ ହେପାଟାଇଟିସ୍, କ୍ରନିକ ହେପାଟାଇଟିସ୍ ହେଲେ ଲିଭର କ୍ୟାନ୍ସର ବା ହେପାଟୋସେଲୁଲାର କ୍ୟାନ୍ସର ହେଇଥାଏ। ତେଣୁ ଯୋଉମାନେ ହେପାଟାଇଟିସ୍ ବି ଭ୍ୟାକ୍ସିନ ନେଇଛନ୍ତି, ତାଙ୍କୁ ଏଇ ହେପାଟୋସେଲୁଲାର କ୍ୟାନ୍ସର ବା ଲିଭର କ୍ୟାନ୍ସର ପ୍ରିଭେଣ୍ଟ କରିବ। ତେଣୁ ଏଇ ଯୋଉ ଭ୍ୟାକ୍ସିନ, ଏଗୁଡା ହଉଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଏବଂ ଆମେ ଯୋଉ କହୁଛେ therapeutic cancer vaccine, ସେଇଟା ଯେମିତି ଆଗରୁ ଗୋଟେ ଥିଲା ପ୍ରୋଷ୍ଟେଟ କ୍ୟାନ୍ସର ଏଗେନଷ୍ଟରେ ଆମର ସିପୁଲସେଲ ଟି ନାମକ ଗୋଟେ ଭ୍ୟାକ୍ସିନ, ସେଇଟା ଆମେ ଥେରାପେଟିକ ଆକ୍ସନ ବା ଆପ୍ଲିକେସନ କରାହଉଥିଲା, ଯୋଉଟା କି କ୍ୟାନ୍ସର ଜଣକୁ ହେଇଗଲା ପରେ ସେ ଭ୍ୟାକ୍ସିନ ଆମେ ଦେଇଥାଉ। ତେଣୁ ରଷିଆରେ ଯୋଉ ଆପଣ କହିଲେ ଡେଭଲପମେଣ୍ଟ ନୂଆ ଭ୍ୟାକ୍ସିନ ହଉଛି, ସେଇଟା ବର୍ତ୍ତମାନ ଟ୍ରାଏଲ ଷ୍ଟେଜ ବା ବର୍ତ୍ତମାନ ରିସର୍ଚ୍ଚ ଷ୍ଟେଜରେ ଅଛି। ତେଣୁ ଯେତେବେଳେ ସେଇଟା ଆମ ଆପ୍ରୁଭାଲ ହବ, FDA approval ହେବ ଏବଂ ସାଧାରଣ ଜନ ଲୋକମାନଙ୍କୁ ବା କ୍ୟାନ୍ସର ରୋଗୀମାନଙ୍କୁ ଦିଆହବ, ସେତେବେଳେ ଆମେ ତାର ପ୍ରକୃତ ସେଇଟା ଫଳପ୍ରଦ ହଉଛି କି ନାହିଁ, ତାର ଏଫିକାସି, ସେଫ୍ଟି, ଏଫିକାସି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା।
ଜାଣିପାରିବା। ବିଲକୁଲ। ଡାକ୍ତର ପରିଡ଼ା, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଆମେ ଆମ ଦେଶରେ କ୍ୟାନ୍ସର ସଂକ୍ରମିତଙ୍କ ସଂଖ୍ୟା, କ୍ଷମା କରିବେ, କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦେଖୁଛେ, ବର୍ତ୍ତମାନ ଆପଣ ଯେମିତି ଏକ୍ସାମ୍ପଲ ଦେଉଥିଲେ HPV ର କଣ୍ଡିସନ କିମ୍ବା ଆପଣଙ୍କର ସର୍ଭାଇକାଲ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ରହୁଛନ୍ତି ସେମାନଙ୍କ ପାଇଁ HPV ଟୀକା ଏବଂ ଅନ୍ୟପକ୍ଷରେ ମେଲାନୋମାରେ ଯେମିତି ଭାବରେ ଲୋକ ଆଫେକ୍ଟେଡ ହୋଇଥିବା ନଜର ଆସୁଛନ୍ତି, ସେମାନଙ୍କୁ ସର୍ଭାଇଭ କରିବା ପାଇଁ କିମ୍ବା ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଏ ଭ୍ୟାକ୍ସିନ ଫଳପ୍ରଦ ହୋଇପାରେ?
ନିଶ୍ଚିତ ଭାବେ। ଦେଖନ୍ତୁ, ମେଲାନୋମା ଗୋଟେ ରୋଗ ବହୁତ ବହୁତ ଖରାପ ପ୍ରୋଗ୍ନୋସିସ୍ ତାର। ତେଣୁ ସେଥିରେ ୟୁଜୁଆଲି ଯୋଉମାନଙ୍କର ସର୍ଜରୀ କରାଯାଇଥାଏ, ତାପରେ ମଧ୍ୟ ଆଡଜୁଭାଣ୍ଟ ଥେରାପି ଆମେ ଯୋଉ ଦେଇଥାଉ, ସେଇଟା ହଉଛି ଇମ୍ୟୁନୋଥେରାପି ଏବଂ ସେମିତି ଆଡଭାନ୍ସ ଷ୍ଟେଜରେ ମଧ୍ୟ ଇମ୍ୟୁନୋଥେରାପିର ବ୍ୟବହାର କରାଯାଇଥାଏ। ଆଉ ଯଦି ଏବଂ କେମୋଥେରାପି ଯାହା ଆଗରୁ ବ୍ୟବହାର କରାଯାଉଥିଲା, ସେଇଟା ଏତେ ମାତ୍ରାରେ ଫଳପ୍ରଦ ନୁହେଁ। ଏବଂ ଯଦି ଆମ ପାଖରେ କିଛି ନୂଆ ଥେରାପି, ଯେହେତୁ ମେଲାନୋମାର ପ୍ରୋଗ୍ନୋସିସ୍ ବହୁତ ଖରାପ, ଲୋକମାନେ ବେଶୀ ଦିନ ସର୍ଭାଇଭ କରନ୍ତି ନାହିଁ, ଆମ ପାଖରେ ଯଦି ନୂଆ କିଛି ଟାର୍ଗେଟେଡ ଥେରାପି ବା ଏମିତି ଭ୍ୟାକ୍ସିନ, କ୍ୟାନ୍ସର ଭ୍ୟାକ୍ସିନ ବାହାରେ, ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହବ ଏବଂ ଆମ ରୋଗୀମାନେ ସେଥିରେ ଲାଭବାନ ହେବେ।
ଆଚ୍ଛା, ଭ୍ୟାକ୍ସିନ ଦେବା ପୂର୍ବରୁ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ତ ରହିବ, କେଉଁମାନେ ନେଇପାରିବେ, କେତେ ସମୟରେ ନେଇପାରିବେ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେମିତି ଆମର ପ୍ରିଭେଣ୍ଟିଭ ଭ୍ୟାକ୍ସିନ କଥା ଆମେ କହୁଥିଲେ, ଜରାୟୁ କର୍କଟ ଗୋଟେ ନିର୍ଦ୍ଦିଷ୍ଟ ସମୟ ବା ଯୋଉମାନେ 9ରୁ 26 ବର୍ଷ ଝିଅମାନେ ନେବା ଦରକାର ଏବଂ ଆଇଡିଆଲି ସେମାନେ ମ୍ୟାରେଜ ପୂର୍ବରୁ ନେବା ଦରକାର, ଯୋଉଟା କି ବେଶୀ ଇଫେକ୍ଟିଭ ବା ତାର ଏଫିକାସି ରହିବ। ସେମିତି ଏଇ ଯୋଉ ଭ୍ୟାକ୍ସିନ ବାହାରିବ, ତାର ଗୋଟେ ଗାଇଡଲାଇନ ସେଥିରେ ଆସିବ ଯେ କୋଉମାନଙ୍କୁ ଦବା ଦରକାର, କୋଉ ଷ୍ଟେଜରେ ଦେବା ଦରକାର ଏବଂ କୋଉ କ୍ଷେତ୍ରରେ ଏଇଟା ବେଶୀ ଫଳପ୍ରଦ ହବ, ରୋଗର କୋଉ ଅବସ୍ଥାରେ ଦେଲେ ବେଶୀ ଫଳପ୍ରଦ ହବ ରୋଗୀମାନଙ୍କୁ। ସେଟାକୁ ନିଶ୍ଚିତ ଭାବରେ ସେମାନେ ଯୋଉମାନେ ଟ୍ରାଏଲ କରାହଉଛି, ସେଥିରେ ଯେତେବେଳେ ଆମର ଆପ୍ରୁଭାଲ ହବ ସେ ଭ୍ୟାକ୍ସିନ ପାଇଁ, ଆମେ ସେଥିରେ ଜାଣିପାରିବା।
ତଥାପି ସାର୍, ଆମ ନଜରରେ କ'ଣ ଅଛି ବର୍ତ୍ତମାନ ଆମ ଦେଶରେ ଏବଂ ବିଶେଷ କରି ଆମ ରାଜ୍ୟରେ କୋଉ ପ୍ରକାରର ଅଧିକ କ୍ୟାନ୍ସର ପୀଡ଼ିତ ଆମ ସାମ୍ନାକୁ ଆସୁଛନ୍ତି?
ଦେଖନ୍ତୁ, ଯଦି ନମ୍ବର 1 କର୍କଟ ଦେଖିବା ଆମ ରାଜ୍ୟରେ ତଥା ଦେଶରେ, ସେଟା ହଉଛି ସ୍ତନ କର୍କଟ। ଆକ୍ରସ୍ ଦି ଜେଣ୍ଡର, ଯଦି ମେଲ୍ ଫିମେଲ ଉଭୟ ଦେଖିବା, ଆକ୍ରସ୍ ଦି ଜେଣ୍ଡର ହଉଛି ସ୍ତନ କର୍କଟ। ତାପରେ ନାରୀମାନଙ୍କର ଦ୍ୱିତୀୟ ମୁଖ୍ୟ କର୍କଟ ହେଲା ଜରାୟୁ ବା ସର୍ଭାଇକାଲ କ୍ୟାନ୍ସର। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ମୁଖ ଗହ୍ୱର କର୍କଟ ଗୋଟେ ବହୁତ କମନ, କାହିଁକିନା ଆମ ରାଜ୍ୟରେ ତମାଖୁ ସେବନ, usually chewing form of tobacco ବେଶୀ ମାତ୍ରାରେ ବ୍ୟବହାର କରାଯାଏ। ସେଥିପାଇଁ ଏଇ ଯୋଉ ମୁଖ ଗହ୍ୱର କର୍କଟ ମଧ୍ୟ ବହୁଳ ମାତ୍ରାରେ ଦେଖାଯାଏ। ତାପରେ ଅନ୍ୟ ଜିଆଇ କର୍କଟ, ପାକସ୍ଥଳୀ, ଇସୋଫାଗସ କର୍କଟ ମଧ୍ୟ ଆମ ରାଜ୍ୟରେ ବହୁଳ ମାତ୍ରାରେ ଦେଖାଯାଏ, କାହିଁକିନା ଆମ ରାଜ୍ୟରେ ୟୁଜୁଆଲି ବେଶୀ ଲୁଣ ଜାତୀୟ ଖାଦ୍ୟ ବା ପ୍ରିଜର୍ଭ ଫୁଡ କିମ୍ବା ଯୋଉ ପ୍ରୋସେସ୍ଡ ମିଟ୍ ଆଉ ଫିସ୍ ଖାଆନ୍ତି ଲୋକମାନେ। ଏବଂ ହଁ, ସେଥିପାଇଁ ମଧ୍ୟ ପାକସ୍ଥଳୀ କର୍କଟ ବହୁତ ବହୁଳ ମାତ୍ରାରେ ଆମ ରାଜ୍ୟରେ ଦେଖାଯାଏ।
ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗବେଷଣା ଚାଲିଛି, ଗବେଷଣା ପରବର୍ତ୍ତୀ ସମୟରେ ହୁଏତ ନିର୍ଦ୍ଦିଷ୍ଟ ନିଷ୍କର୍ଷ ସାମ୍ନାକୁ ଆସିପାରେ କିମ୍ବା ନିର୍ଦ୍ଦିଷ୍ଟ ଗାଇଡଲାଇନ ସାମ୍ନାକୁ ଆସିପାରେ କି କେଉଁମାନେ ଏ ଭ୍ୟାକ୍ସିନ ନେବେ, ଭ୍ୟାକ୍ସିନ କେତେ ପରସେଣ୍ଟ କାମ କରିବ, ଏ ଭ୍ୟାକ୍ସିନର ପରବର୍ତ୍ତୀ ସମୟରେ ସଫଳତାର ହାର କେତେ, ସେ ନେଇକି ଆଉ ଟିକେ ତଥ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଡାକ୍ତର ପରିଡ଼ା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଗିରଫ ହେଲେ ବୌଦ୍ଧର କୋଟିପତି ଆରଟିଓ। ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବସନ୍ତଙ୍କର 19 କୋଟିର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ 14.5 କୋଟିର ଫ୍ଲାଟ୍ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ବି ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା, ଅଳଙ୍କାର ବି ଠାବ ହୋଇଛି। ବସନ୍ତଙ୍କର ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ସହ 2 କୋଟି ମୂଲ୍ୟର ସପିଂ କମ୍ପ୍ଲେକ୍ସ ବି ଅଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ବି ଦେଇଛନ୍ତି। ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991ରେ ପରିବହନ ବିଭାଗର କନିଷ୍ଠ ଏମ୍ଭିଆଇ ଭାବେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ତାଙ୍କର ପଦୋନ୍ନତି ହୋଇଥିଲା। ତାପରେ ହୋଇଥିଲେ ସେ ଏମ୍ଭିଆଇ। ଗତବର୍ଷ ଆରଟିଓ ଭାବେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗ।